ବଳଙ୍ଗା ଘଟଣାରେ ଚିନ୍ତା ପ୍ରକଟ କଲେ ସୁପ୍ରିମକୋର୍ଟ। ବିଜେଡି କହିଲା, ଓଡିଶାବାସୀଙ୍କ ମୁଣ୍ଡ ତଳକୁ କରିଦେଲେ ସରକାର। କଂଗ୍ରେସ କହିଲା, କ୍ଷମତାରେ ରହିବାର ଅଧିକାର ନାହିଁ ବିଜେପିର। ରାଜନୀତିର ଭାଷା କହିଲା ବିଜେପି। ବଳଙ୍ଗା ନାବାଳିକାକୁ ଜିଅନ୍ତା ଜାଳିବା ନେଇ ଆମେ ଲଜ୍ଜିତ। ସୁପ୍ରିମକୋର୍ଟ ଓଡ଼ିଶା ଘଟଣାକୁ ନେଇ ଚିନ୍ତା ପ୍ରକଟ କରିବା ପରେ ଓଡ଼ିଶାରେ ତେଜିଛି ବିଜେପି ସରକାର ବିରୋଧୀ ରଣହୁଙ୍କାର। ବରିଷ୍ଠ ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ବିଜେପି ସରକାର ଯୋଗୁଁ ଓଡ଼ିଶାବାସୀଙ୍କ ମୁଣ୍ଡ ତଳକୁ ହୋଇଗଲା। ସବୁଠି ଗୋଟିଏ କଥା, ଲଜ୍ଜା, ଲଜ୍ଜା, ଲଜ୍ଜା। ଜାତୀୟ ଲଜ୍ଜା ହୋଇଗଲା ଓଡ଼ିଶାର ନାରୀ ନିର୍ଯାତନା। ବିଜେପି ପଶ୍ଚାତାପ ଓ ଅନୁତାପ କରୁ। ଆଗକୁ କିପରି ଆଇନ ଶୃଙ୍ଖଳା ନ ବିଗିଡ଼ିବ, ମହିଳା ହିଂସା ନ ଘଟିବ, ତାହାକୁ ଧ୍ୟାନ ଦିଅନ୍ତୁ ବୋଲି ବିଜେଡି ସରକାରଙ୍କୁ ପରାମର୍ଶ ଦେଇଛି। ଓଡ଼ିଶାରେ ମହିଳାମାନେ କେତେ ଅସୁରକ୍ଷିତ ହୋଇପଡ଼ିଛନ୍ତି, ତାହା ଗତକାଲିର ଘଟଣାରୁ ସ୍ପଷ୍ଟ ହୋଇଗଲା। ମନ୍ତ୍ରୀ ଅଫିସରଙ୍କ ବାସଭବନ ଆଗରେ ତଥା ଭୁବନେଶ୍ୱର ଛାତି ଉପରେ ହଜାର ହଜାର ପୋଲିସ ଉପସ୍ଥିତିରେ ଅଭାବନୀୟ ଘଟଣା ଘଟିଲା। ସରକାରଙ୍କୁ ଦୁର୍ବୃତ୍ତ ଦୁର୍ବଳ ବୋଲି ଭାବିନେଲେଣି, ଯାହାକୁ କଟାକ୍ଷ କରିଛି ବିଜେଡି। ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି, ସୁପ୍ରିମକୋର୍ଟଙ୍କ ପ୍ରତିକ୍ରିୟା କିପରି ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନଙ୍କୁ ଲଜ୍ଜା ଦେଉନାହିଁ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ପିସିସି ସଭାପତି କହିଛନ୍ତି, ବିଜେପି ଆଉ କ୍ଷମତାରେ ରହିବା ଉଚିତ ନୁହେଁ, ତୁରନ୍ତ ସରକାର ଇସ୍ତଫା ଦିଅନ୍ତୁ ବୋଲି ସେ ଦାବି କରିଛନ୍ତି।
ଓଡ଼ିଶାବାସୀଙ୍କର ମୁଣ୍ଡକୁ ଏ ସରକାର ତଳକୁ କରିଦେଲା। ଇଏ ବର୍ତ୍ତମାନ ଜାତୀୟ ଲଜ୍ଜା ହେଇଗଲା। ଆଠୁ ଭଳି ବଡ଼ କଥା କ'ଣ ଅଛି? ଏ ଯେଉଁ ସୁପ୍ରିମକୋର୍ଟଙ୍କର ଏ ହେଉଛି ମତାମତ। ଏମାନେ ତେଣୁକରି ପଶ୍ଚାତାପ କରନ୍ତୁ, ଅନୁତାପ କରନ୍ତୁ। କେମିତି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେବନି, କେମିତି ମହିଳାମାନଙ୍କ ଉପରେ ଅତ୍ୟାଚାର ହେବନି, ସେଇଥି ବି ଦେଖନ୍ତୁ। ଇଏ ପୁରା କାଲି ମନ୍ତ୍ରୀମାନଙ୍କ କ୍ୱାର୍ଟର ଆଗରେ, ଅଫିସରମାନଙ୍କର କ୍ୱାର୍ଟର ଆଗରେ, ଭୁବନେଶ୍ୱର ବୁକୁ ଉପରେ ହଜାର ହଜାର ପୋଲିସ ଯେଉଁଠି ଛାଉଣି ହେଇକି ଅଛନ୍ତି, ସେଠି ପୁରା ଅଭାବନୀୟ ଘଟଣା ଘଟିଗଲା।
ଗତକାଲି ଭୁବନେଶ୍ୱର ଟାଉନରେ ଏଜି ଛକରେ ରାତି 11ଟା ବେଳେ ଗୋଟେ ମଦ୍ୟପ ଦୁର୍ବୃତ୍ତ ଗୋଟେ ଝିଅକୁ ଟାଣି ଟାଣି ଗୋଟେ କୋଣକୁ ନେଉଥିଲା, ପବ୍ଲିକ ତାକୁ ବଞ୍ଚେଇଲେ। ଭୁବନେଶ୍ୱରରେ ଯଦି ଏ ଅବସ୍ଥା, ରାଜ୍ୟରେ କୋଉଠି ସୁରକ୍ଷିତ ହେଇକି ରହିବେ ମହିଳା? କ'ଣ ସରକାର ପ୍ରଶାସନ ସୁଶାସନ ବୋଲିକରି ଗୋଟେ କରିଥିଲେ, ଏଇଟା ସୁଶାସନର ନମୁନା।
ସେପଟେ ନାରୀ ନିର୍ଯାତନା ପ୍ରସଙ୍ଗରେ ବିଜେଡି ସରକାର ବିରୋଧରେ ପ୍ରତିବାଦ ବିକ୍ଷୋଭ କରିବା ପରେ ବି ବିଜେପି ସରକାରକୁ ବୁଦ୍ଧି ପଶୁନାହିଁ। ମୁଖ୍ୟ ବିରୋଧୀ ବିଜେଡି ପରି ରାଜ୍ୟରେ ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇ କଂଗ୍ରେସ ସରକାରଙ୍କୁ ଷଣ୍ଢୁଆସି ଆକ୍ରମଣ କରିଛି। ବାଲେଶ୍ୱର ଏଫ୍ଏମ୍ କଲେଜ ଘଟଣାରେ ଆସନ୍ତାକାଲି ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରିବ କଂଗ୍ରେସ। ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ କଲେଜ ଦିନ 9ଟାରେ ଗୋଟିଏ ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରିବାକୁ ଅନୁରୋଧ କରିଛନ୍ତି ପିସିସି ସଭାପତି। ସେପଟେ କଂଗ୍ରେସର ଏପରି ପ୍ରତିବାଦର ଜବାବ ଦେଇଛି ଶାସକ ଦଳ। ଯୋଗାଣ ମନ୍ତ୍ରୀ କହିଛନ୍ତି, ବିରୋଧୀମାନେ ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣାରେ ଶ୍ରଦ୍ଧାଞ୍ଜଳି ସଭା କରୁଛନ୍ତି। ଏହାର ଅର୍ଥ ସେମାନେ ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି। ସେଥିପାଇଁ ପୋଲିସ ଅଛି, କୋର୍ଟ କଚେରୀ ଅଛି। ମୁଖ୍ୟମନ୍ତ୍ରୀ ନାରୀ ନିର୍ଯାତନା ଘଟଣାରେ ତ୍ୱରିତ ପଦକ୍ଷେପ ନେଉଛନ୍ତି। ତେଣୁ ବିରୋଧୀ ରାଜନୀତି ବନ୍ଦ କରନ୍ତୁ।
କଂଗ୍ରେସ ଦଳ ଓଡ଼ିଶାରେ ଯେଉଁ ନାରୀ ନ୍ୟାୟ ପାଇଁ ଲଢ଼େଇ କରୁଛି, ଆମେ ଶେଷ ପର୍ଯ୍ୟାୟରେ ଯାଇ ପହଞ୍ଚିଛୁ। ଲଢ଼େଇ ଜାରି ରହିବ ଯେଉଁ ପର୍ଯ୍ୟନ୍ତ ନାରୀକୁ ନ୍ୟାୟ ମିଳିନାହିଁ। ଏବଂ ଏଥିରେ ମୁଁ ନିଶ୍ଚିତ ଭାବରେ ମାନ୍ୟବର ସୁପ୍ରିମକୋର୍ଟ ଗତକାଲି ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଛି, ନାରୀ ନ୍ୟାୟ ଉପରେ ଯେଉଁଭଳି ଭାବରେ ଭର୍ତ୍ସନା କରିଛି ଓଡ଼ିଶା ସରକାରକୁ, ମୁଁ ଭାବୁଛି ଏ ସରକାରଙ୍କର ଗୋଟିଏ ମୁହୂର୍ତ୍ତ କ୍ଷମତାରେ ରହିବାର ଅଧିକାର ନାହିଁ।
ସମାଜରେ ବିଭିନ୍ନ ପ୍ରକାର ହିଂସା ବାତାବରଣ ହେଉଛି, ସେଥିପାଇଁ ପୋଲିସ ଅଛି, ପ୍ରଶାସନ ଅଛି, କୋର୍ଟ ଅଛି, କଚେରୀ ଅଛି, ସେ ତାଙ୍କର ଇଏ କରିବେ। ଆଉ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ, ସେ ତତ୍ପରତାର ସହିତ ଆକ୍ସନ୍ ନେଉଛନ୍ତି। କେଉଁ ଗୋଟେ କେସ୍ ମଧ୍ୟ ଛାଡ଼ୁନାହାନ୍ତି, ସେମାନେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଉଛନ୍ତି।
ବିଜେପି ସରକାର ଆସିଲା ଦିନଠୁ ନାରୀ ନିର୍ଯାତନାରେ ଓଡ଼ିଶା ଶୀର୍ଷରେ ପହଞ୍ଚିଛି। ଘର, କଲେଜ, ରାସ୍ତାଘାଟଠାରୁ ଆରମ୍ଭ କରି ସବୁଠି ଅସୁରକ୍ଷିତ ହୋଇଛନ୍ତି ମହିଳା। ରାଜ୍ୟରେ ଦୁର୍ବଳ ଶାସନ ଯୋଗୁଁ ମହିଳାମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି। ବିରୋଧୀ ଦଳ ବାରମ୍ବାର ପ୍ରତିବାଦ ଓ ବିକ୍ଷୋଭ କରୁଥିଲେ ମଧ୍ୟ ନିଦା ବିଷ୍ଣୁ ସାଜିଛନ୍ତି ସରକାର। ସୁପ୍ରିମକୋର୍ଟ ଚିନ୍ତା ପ୍ରକଟ କରିବା ପରେ ସରକାର ସୁଧୁରି ଯାଆନ୍ତୁ ବୋଲି ମୁଖ୍ୟ ବିରୋଧୀ ବିଜେଡି ସରକାରଙ୍କୁ ଚେତାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।